ଦିଲ୍ଲୀ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର। ତାହେଲେ ଦିଲ୍ଲୀରୁ ଫେରେଇ ଦେଲେ ଡାକ୍ତର, ଆଉ କହିଲେ ହାଇଦ୍ରାବାଦ ବା ଚେନ୍ନାଇରେ ଟ୍ରିଟମେଣ୍ଟ ହେବ ପିଣ୍ଟୁ ନନ୍ଦଙ୍କର। ତ ବର୍ତ୍ତମାନ ପିଣ୍ଟୁ ନନ୍ଦ ଡାକ୍ତରଙ୍କ ଏହି କଥା ଶୁଣି କାନ୍ଦି ପକାଇଥିବାର ନଜର ଆସିଛନ୍ତି। ପୂର୍ବରୁ ଭୁବନେଶ୍ୱରର ଏମ୍ସ ହସ୍ପିଟାଲ ପିଣ୍ଟୁ ନନ୍ଦଙ୍କୁ ଫେରାଇ ଦେଇଥିଲା, ଆଉ ଏହି କାରଣରୁ ସେ ଦିଲ୍ଲୀର ଗୋଟେ ଘରୋଇ ହସ୍ପିଟାଲକୁ ଚିକିତ୍ସା ହେବା ପାଇଁ ଯାଇଥିଲେ। କିନ୍ତୁ ସେଠାରେ ବି ମଧ୍ୟ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ବହୁତ ଗୁରୁତର ହୋଇପଡ଼ିଛି, ଆଉ ଏହି କାରଣରୁ ଡାକ୍ତର ତାଙ୍କୁ ପୁଣି ଥରେ ସେଠାରୁ ବି ମଧ୍ୟ ଫେରାଇ ଦେଇଛନ୍ତି। ତାହେଲେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅର୍ଥାଭାବ ଓ କିଡନୀ ଡୋନର ନ ମିଳୁଥିବା କାରଣରୁ ପିଣ୍ଟୁ ନନ୍ଦଙ୍କ ଏଇଭଳି ଅବସ୍ଥା ହେବାକୁ ଦେଖିବାକୁ ମିଳିଛି। ତାହେଲେ ଡାକ୍ତର ପିଣ୍ଟୁ ନନ୍ଦଙ୍କର ଲିଭରକୁ ଟ୍ରାନ୍ସପ୍ଲାଣ୍ଟ କରିବେ ବୋଲି କହିଥିଲେ, ହେଲେ ଡୋନର ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କୁ ମିଳିପାରି ନାହାନ୍ତି। ଆଉ ଏହି କାରଣରୁ ଡାକ୍ତର ତାଙ୍କୁ ଚେନ୍ନାଇ ଓ ହାଇଦ୍ରାବାଦକୁ ଯିବା ପାଇଁ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଗୁରୁତର ହୋଇପଡ଼ିଛନ୍ତି ପିଣ୍ଟୁ ନନ୍ଦ। ତ ପୂର୍ବରୁ ଲିଭର ସିରୋସିସ୍ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ପିଣ୍ଟୁ ନନ୍ଦ ଦିଲ୍ଲୀ ଯାଇଥିଲେ, ଆଉ ଦିଲ୍ଲୀରେ ଉତ୍ତମ ଚିକିତ୍ସା ଆଶାରେ ସେ ଯାଇଥିଲେ, କିନ୍ତୁ ଦିଲ୍ଲୀ ହସ୍ପିଟାଲ ବି ତାଙ୍କୁ ଫେରାଇ ଦେଇଛି। ଆଉ ଏବେ ଚିନ୍ତାରେ ପଡ଼ିଛନ୍ତି ପିଣ୍ଟୁ ନନ୍ଦ। ତାହେଲେ ପିଣ୍ଟୁ ନନ୍ଦଙ୍କ ପଇସା ଯୋଗାଡ଼ ହେଉ ନ ପାରୁଥିଲା ବେଳେ ତାଙ୍କୁ କିଡ଼ନୀ ଡୋନର ବି ମଧ୍ୟ ମିଳୁନାହାନ୍ତି। ତାହେଲେ ଏଭଳି ପରିସ୍ଥିତିରେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି।